ଏବେଠାରୁ ଆପଣମାନଙ୍କ ଦୁଃଖର ସମୟ ଶେଷ ହେଲା। ମା ଲକ୍ଷ୍ମୀଙ୍କ ଅପାର କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି, ଯାହାକି ଭାଗ୍ୟ ଏମାନଙ୍କୁ ସମ୍ପୂର୍ଣ୍ଣ ସାଥ ଦେବାକୁ ଯାଉଛି। ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବାକୁ ଯାଉଛନ୍ତି ଏବଂ ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜୁଲାଇ ମାସ ଶେଷ ହେଲା ଏବଂ ଅଗଷ୍ଟ ମାସ ଆରମ୍ଭ ହେଲା, ଯାହାକି ଅଗଷ୍ଟ ମାସରେ ଅନେକ ଗ୍ରହ ନକ୍ଷତ୍ର ନିଜ ରାଶି ପରିବର୍ତ୍ତନ କରିବେ। ଏହାର ଫଳ ଅନେକ ରାଶିମାନଙ୍କ ଉପରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ ମାସ ଆରମ୍ଭ, ଯାହାକି ଗୁରୁବାର, ଏହି ଦିନ ମହାଲକ୍ଷ୍ମୀଙ୍କୁ ଉତ୍ସର୍ଗ କରାଯାଏ। ମହାଲକ୍ଷ୍ମୀଙ୍କୁ ଏହି ବାରରେ ଯେଉଁ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥାନ୍ତି, ସେମାନଙ୍କର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ମାସର ଆରମ୍ଭ ଗୁରୁବାର ହୋଇଥିବାରୁ ମା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିର ଅନେକ ବ୍ୟକ୍ତିମାନଙ୍କ ଭାଗ୍ୟ ଅଚାନକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ମା ଲକ୍ଷ୍ମୀ ଅପାର କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମୟ ସୁଖର ସମୟ ଆରମ୍ଭ ହେବାକୁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭାବରେ ମଜବୁତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯାହାକି ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମେ ଯାହାକି ଏହି ମାସରେ କିଛି ବଡ଼ ବଡ଼ ଗ୍ରହ ସେମାନଙ୍କ ନିଜ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାକି ଏହି ରାଶି ପରିବର୍ତ୍ତନ କାରଣରୁ ଅନେକ ପ୍ରକାରର ରାଶି ପରିବର୍ତ୍ତନ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ଅଗଷ୍ଟ ମାସରେ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏବଂ ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ଭାଗ୍ୟରେ ଅଚାନକ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହାକି ଏମାନଙ୍କର ସମସ୍ତ ପ୍ରକାର ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ଆର୍ଥିକ ଉନ୍ନତି ହେବାକୁ ଯାଉଛି ଏବଂ ପରିବର୍ତ୍ତନ ସୁଖ ସମୃଦ୍ଧି ଭରି ରହିବା ସହିତ ଏବଂ ସମାଜରେ ମାନ ସମ୍ମାନ ବୃଦ୍ଧି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେଇ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ପ୍ରଥମ ସେଜନ ଦେଖିବେ ଏବଂ ସେହିପରି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସର୍ବପ୍ରଥମେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମାରୁ ବି ଭୁଲିଯିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେ ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହାକି ଏହି ଅଗଷ୍ଟ ମାସଟି ଅତ୍ୟନ୍ତ ଭାବରେ ଶୁଭଦାୟକ ରହୁଛି, ଯାହାକି ଆପଣମାନଙ୍କର ସମସ୍ତ କ୍ଷେତ୍ରରେ ସଫଳତା ହାସଲ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ବିଶେଷ କରି ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣଙ୍କର ସମ୍ପର୍କରେ ଅତ୍ୟନ୍ତ ଭାବରେ ମଧୁରତା ଭରିବା ସହିତ ଖୁବ୍ ଶୀଘ୍ର ଆପଣଙ୍କର ପ୍ରେମ ସମ୍ପର୍କ ବିବାହ ରୂପରେ ସ୍ଥିର ହେବ। ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣମାନେ ସଫଳତା ପାଇବା ସହିତ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅତ୍ୟନ୍ତ ଭାବରେ ମଜବୁତ ରହିବ ଏବଂ ସେହିପରି ପାର୍ଟନରଙ୍କ ସହିତ କରୁଥିବା ବ୍ୟବସାୟ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ସମୟ ଅନୁକୂଳ ରହିବ, ଯାହାକି ଆପଣଙ୍କର ବ୍ୟବସାୟରେ ଅଧିକ ଲାଭବାନ ହେବାର ଯୋଗ ରହିଛି। ଆୟ ବୃଦ୍ଧି ଘଟିବ। ପ୍ରତିଟି କାର୍ଯ୍ୟରେ ଆପଣମାନେ ପରିବାରର ସମର୍ଥନ ପାଇବେ ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଅଛନ୍ତି, ସେମାନେ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ଆରମ୍ଭ ହୋଇଛି। ଆପଣମାନଙ୍କ ଭଲ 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 ପ୍ରସ୍ତାବ ଆସିବାର ଯୋଗ ରହିବା ସହିତ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ସ୍ଥିର ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ ଏବଂ ମା ଲକ୍ଷ୍ମୀ ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କୁ ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏହି ରାଶିରେ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନେ କୌଣସି ଏକ ମୂଲ୍ୟବାନ ଜିନିଷ କିଣିବା ଅତ୍ୟନ୍ତ ଶୁଭ ପାଇଛନ୍ତି। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ଏହି ବ୍ୟକ୍ତିମାନଙ୍କ ପାଇଁ ମିଥୁନ ରାଶିଟି ଏ ମାସରେ ଶୁଭ ରହିବ ଏବଂ ଯାହାକି ଆପଣ ଦୀର୍ଘଦିନ ଆଶା ମଧ୍ୟ ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଆପଣମାନଙ୍କୁ ପଦୋନ୍ନତି ମିଳିବା ସହିତ ଆପଣମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ଅତ୍ୟନ୍ତ ଭାବରେ ଯୋଗ ରହିଛି ଏବଂ ଏହି ସମୟରେ ଆପଣମାନଙ୍କ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆୟର ନୂତନ ଉତ୍ସାହ ମଧ୍ୟ ସୃଷ୍ଟି ହେବ ଏବଂ ସେହିପରି ଆପଣମାନଙ୍କର ଆର୍ଥିକ ସ୍ଥିତି ଥିଲା, ଏବେଠାରୁ ତାହା ସୁଧାର ଆସିବ, ଯାହାକି ଆପଣଙ୍କର ଏହି ମାସରେ ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭାବରେ ମଜବୁତ ରହିବ। ବେକାରୀ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ସମୟ, ଯାହାକି ଆପଣମାନଙ୍କର ବୃଦ୍ଧି ହେବ। ପରିବାର ସହଯୋଗରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରି ସହଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ପାଠପଢ଼ାରେ ବହୁତ ମନ ଲଗେଇବା ସହିତ ଆସୁଥିବା ପ୍ରତ୍ୟେକ ଏକ୍ଜାମରେ ଆପଣମାନେ କୃତଜ୍ଞ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ ତ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମାରୁ ଭୁଲିଯିବେନି। ଚାଲନ୍ତୁ ଦେଖିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ମିଥୁନ ରାଶି। ଏହି ରାଶିରେ ଆପଣମାନଙ୍କ ପାଇଁ ଅତି ଶୁଭଦାୟକ ରହିବ, ଯାହାକି ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଆପଣ ପ୍ରାପ୍ତି ହେବ। ଦୀର୍ଘଦିନ ଆଶା ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହେବାର ଅତ୍ୟନ୍ତ ଶୁଭ ସମ୍ଭାବନା ଅଛି। ଏହି ସମୟରେ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆହାର ନୂତନ ଉତ୍ସାହ ମଧ୍ୟ ସୃଷ୍ଟି ହେବ। ସେହିପରି ଯାହା ଆପଣମାନଙ୍କର ଆର୍ଥିକ ସ୍ଥିତି ଥିଲା, ଏବେଠାରୁ ତାହା ସୁଧାର ଆସିବ, ଯାହାକି ଆପଣମାନଙ୍କର ଏହି ମାସର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ବେକାରୀ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ସମୟ, ଯାହାକି ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଭାବରେ ଭଲ ରହିବ। ମନ ମଧ୍ୟ ପ୍ରଫୁଲ୍ଲତା ରହିବା ସହିତ ପରିବାର ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ଆପଣମାନେ ପଦୋନ୍ନତି ହେବ। ପାଠପଢ଼ାରେ ମନ ଲାଗିବ। ପ୍ରତ୍ୟେକ ଏକ୍ଜାମରେ ଆପଣମାନେ କୃତ ଲାଭ କରିବେ। ସେହିପରି ଦର୍ଶକ, ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ନୂତନ ପ୍ରବେଶ କରିବାର ଅତ୍ୟନ୍ତ ଯୋଗ ରହିଛି। ସେହିପରି ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ନୂତନ ଯାନବାହନ କିଣିବା ସହିତ ନୂତନ ଭୂମି ମଧ୍ୟ କ୍ରୟ କରିପାରନ୍ତି ଏବଂ ନିଜର ପୈତୃକ ସମ୍ପତ୍ତିରେ ମଧ୍ୟ ଲାଭବାନ ହେବାର ଅତ୍ୟନ୍ତ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛେ କି ଆପଣମାନଙ୍କ ଏହି ଅଗଷ୍ଟ ମାସଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ଭାଗ୍ୟଶାଳୀ ରହିବେ। ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତ ନିଶ୍ଚିନ୍ତ ସହୃଦୟରେ ଜୟ ମା ଲକ୍ଷ୍ମୀ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ହେଉଛି କର୍କଟ ରାଶି। ତେବେ କର୍କଟ ରାଶି ହେଉଛି ଏହି ଅଗଷ୍ଟ ମାସରେ ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ସମସ୍ତ ପ୍ରକାର କାର୍ଯ୍ୟରେ ଅତ୍ୟନ୍ତ ଭାବରେ ସଫଳତା ପାଇବା ସହିତ ଏହି ମାସରେ ଆପଣଙ୍କର ପଦୋନ୍ନତି ହେବାର ରହିଛି, ଆୟ ମଧ୍ୟ ବୃଦ୍ଧି ପାଇଛି ଏବଂ ଆପଣମାନଙ୍କର ଚିନ୍ତା ମଧ୍ୟ ଦୂର ହେବ, ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ ଏବଂ ପରିବାର ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କ ପରିବାର କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି ଏବଂ ଏହି ସମୟରେ ଆପଣମାନେ ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରନ୍ତି ଏବଂ ଶୁଭ ସମୟ ଆରମ୍ଭ ହୋଇଥିବାରୁ କୌଣସି ଏକ ଦୂରଦୂର ମାନେ ଭ୍ରମଣ କରିବାର ଅତ୍ୟନ୍ତ ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରିଛନ୍ତି, ସେମାନଙ୍କର ଦରମା ବଢ଼ିବା ସହିତ ପଦୋନ୍ନତି ହେବାର ଯୋଗ ରହିଛି ଏବଂ ବନ୍ଧୁଙ୍କ ସହିତ ବ୍ୟବସାୟ, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି, ଯାହାକି ଆପଣମାନଙ୍କର ଏହି ବ୍ୟବସାୟ ଅତ୍ୟନ୍ତ ଶୁଭଦାୟକ ହେବ। ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ଦିନର କାର୍ଯ୍ୟ ମଧ୍ୟ ଆପଣମାନଙ୍କର ଅଟକ ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବା, ଯଦି କୋର୍ଟ କଚେରୀ ମାମଲା ଲାଗି ରହିଛି ତେବେ ଖୁବ୍ ଶୀଘ୍ର ସମାଧାନ ହେବାର ମଧ୍ୟ ଯୋଗ ରହିଛି ଏବଂ ନିଜର ସନ୍ତାନ ମାନଙ୍କ ତରଫରୁ ଏକ ଶୁଭ ଖବର ପାଇପାରିବେ ଆପଣମାନେ, ଯାହାକି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ମା ଲକ୍ଷ୍ମୀଙ୍କ ଅପାର କୃପାରୁ ଆପଣମାନଙ୍କ ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ଆପଣମାନଙ୍କ ଭାଗ୍ୟ ଅତ୍ୟନ୍ତ ଭାବରେ ଉଜ୍ଜଳ ହେବାକୁ ଯାଉଛି, ଯାହାକି ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ଭାବରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି। ତ ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ହେଉଛନ୍ତି ଆମର ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହାକି ଏହି ଅଗଷ୍ଟ ମାସଟି ଅତ୍ୟନ୍ତ ଭାବରେ ଶୁଭଦାୟକ ରହିବ, ଯାହାକି ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଶାନ୍ତି ବଜାୟ ରହିବ, ସମସ୍ୟା ମଧ୍ୟ ଦୂର ହେବା, କୁଟୁମ୍ବ ସୁଖ ଶାନ୍ତି ଭରି ରହିବା ସହିତ ଆପଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ମଙ୍ଗଳ ସୁସ୍ଥ ରହିବ ଏବଂ ଜୀବନ ମଙ୍ଗଳମୟ ହେବ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ମଜବୁତ ରହିବ ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତ ପ୍ରକାର ଚିନ୍ତା ମଧ୍ୟ ଦୂର ହେବ। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ଏବଂ ଶୁଭଦାୟକ ରହିବ, ଯାହାକି ଆପଣମାନେ ନିଜ ବ୍ୟବସାୟର ଅର୍ଥ ମଧ୍ୟ ଲାଭ କରିବେ। ଚାକିରି କ୍ଷେତ୍ର ବ୍ୟକ୍ତିମାନଙ୍କ ପାଇଁ ସମୟ ତ ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ଆପଣଙ୍କର ପଦୋନ୍ନତି ହେବାର ଯୋଗ ରହିବା ସହିତ ଆପଣମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ନିଜର ଜୀବନସାଥୀଙ୍କ ସହିତ ଆପଣମାନଙ୍କର ଅତ୍ୟନ୍ତ ସୁଖର ସମୟ କାଟିବେ। ନିଜର ଜୀବନସାଥୀଙ୍କ ସହିତ କୌଣସି ଏକ ଦୂରସ୍ଥାନକୁ ଭ୍ରମଣ କରିବାକୁ ଅଛନ୍ତି। ଆପଣମାନଙ୍କ ସମସ୍ତ ସମସ୍ୟା ଦୂର ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀକୁ ଜମାରେ ଭୁଲିଯିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ପଞ୍ଚମ ଭାଗ୍ୟଶାଳୀଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେଇ ପଞ୍ଚମ ଭାଗ୍ୟଶାଳୀ ହେଉଛନ୍ତି ଯାହାକି ତୁଳାରାଶି। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହାକି ଏହି ଅଗଷ୍ଟ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ ଏବଂ ସେହିପରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ଅଛି, ଯାହାକି ଆପଣଙ୍କ ବ୍ୟବସାୟରେ ବହୁତ ଭଲ ଉନ୍ନତି ହେବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ହେବ। ପରିବାର ସୁଖ ସମୃଦ୍ଧି ଭରି ରହିବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହୋଇଥିବାରୁ ବିଦେଶ ଯାତ୍ରା କରିବାରେ ମଧ୍ୟ ଅତ୍ୟନ୍ତ ଭଲ ଯୋଗ ରହିଛି। କୋର୍ଟ କଚେରୀର ନିଷ୍ପତ୍ତି ଆପଣମାନଙ୍କ ପକ୍ଷରେ ଯିବ ଏବଂ ସେହିପରି ଶୁଭ ସମୟ ଆରମ୍ଭ ହୋଇଥିବା ଧାର୍ମିକ କାର୍ଯ୍ୟରେ ମଧ୍ୟ ରୁଚି ବଢ଼ିପାରେ। ଅଚାନକ ଆପଣଙ୍କ ଧନ ଲାଭ ହେବାର ଯୋଗ ରହିଛି ଏବଂ ସେହିପରି ସମୟ ଅନୁକୂଳ ଥିବାରୁ ଆପଣମାନଙ୍କର ମନ ମଧ୍ୟ ଶାନ୍ତ ପ୍ରଫୁଲ୍ଲିତ ରହିବ। ଆର୍ଥିକ ଅବସ୍ଥା ମଧ୍ୟ ଅତ୍ୟନ୍ତ ଭାବରେ ଭଲ ରହିବ। ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ସେହିପରି ଏହି ସମୟରେ ଆପଣମାନଙ୍କ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ରହିଛି। ଏହି ସମୟରେ ଆପଣମାନଙ୍କର ପରିବାରରେ ଆନନ୍ଦ ସମୟ ବିତେଇବେ। ନିଜର ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ଭାବରେ ସୁଖମୟ ହେବ ଏବଂ ସେହିପରି ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ତ ଅତ୍ୟନ୍ତ ଅନୁକୂଳ ରହିଛି। ପାଠପଢ଼ାରେ ଲାଗିବା ସହିତ ପ୍ରତ୍ୟେକ ଏକ୍ଜାମରେ ଆପଣମାନେ କୃତ ଲାଭ କରିବେ। ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ କି ଅଗଷ୍ଟ ମାସଟି ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ, ଯାହାକି ସମସ୍ତ କ୍ଷେତ୍ରରେ ସଫଳତା ହାସଲ ମିଳିବା ସହିତ ଅତ୍ୟନ୍ତ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ, ଜମାରୁ ଭୁଲିଯିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ସେ ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ମକର ରାଶି, ମକର ଲଗ୍ନ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ ଶୁଭଦାୟକ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟ ସାଥ ଦେବ ଏବଂ ମା ଲକ୍ଷ୍ମୀ ଅପାର କୃପା ଦୃଷ୍ଟିରୁ ଆପଣଙ୍କର ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ହାସଲ କରିବେ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଦୀର୍ଘ ଦିନର ଦୁଃଖ କଷ୍ଟର ସମସ୍ୟା ମଧ୍ୟ ଦୂର ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଯାହାକି ଆପଣମାନଙ୍କର ଏହି ମାସରେ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ସେହିପରି ଆପଣମାନଙ୍କର ଶାରୀରିକ ସମସ୍ୟା ଦୂର ହେବା ସହିତ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ପରିବାର ସୁଖ ସମୃଦ୍ଧିରେ ଭରି ରହିବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ଆପଣମାନଙ୍କ ପାଇଁ ଶୁଭଦାୟକ ହେବ ଏହି ମାସଟି। ବ୍ୟବସାୟରେ ବହୁତ ଉନ୍ନତି ହେବା ସହିତ ଅର୍ଥ ମଧ୍ୟ ଲାଭ କରିବେ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି। ଏହି ସମୟଟି ଶୁଭଦାୟକ ରହିଥିବାରୁ ନୂତନ ଭୂମି କ୍ରୟ କରିପାରନ୍ତି ଏବଂ ସେହିପରି ପୈତୃକ ସମ୍ପତ୍ତିରେ ମଧ୍ୟ ଲାଭ ନେବାର ଯୋଗ ରହିଛି। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ହେବାର ଯୋଗ ରହିବା ସହିତ ଆପଣମାନେ ନୂତନ ବଡ଼ଯାନ ଆପଣମାନେ କ୍ରୟ କରିପାରନ୍ତି। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କର ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ଜମାରୁ ଭୁଲିଯିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶେଷ ରାଶି, ସପ୍ତମ ଭାଗ୍ୟଶାଳୀ ରାଶି। ସପ୍ତମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି, କୁମ୍ଭ ଲଗ୍ନ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହାକି ଅଗଷ୍ଟ ମାସଟି ଅତି ଶୁଭଦାୟକ ରହିବ। ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ପୂର୍ବରୁ ଥିବା ସମସ୍ତ ପ୍ରକାର ଦୁଃଖ କଷ୍ଟ ସମସ୍ୟା ମଧ୍ୟ ଦୂର ହେବ। ଏହି ରାଶିର ଲୋକଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଥିବାରୁ ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବ। ଆପଣ ନିଜ ପରିବାର ଲୋକଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭାବରେ ସୁଧାର ଆସିବ, ଯାହାକି ଆପଣମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସମୟ ଆପଣମାନଙ୍କ ଅତ୍ୟନ୍ତ ଅନୁକୂଳ ରହିବ, ଯାହାକି ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବା ସହିତ ଆପଣଙ୍କର ବ୍ୟବସାୟରୁ ବହୁତ ଭଲ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଥିବାରୁ ହଠାତ୍ ଧନ ଲାଭର ଯୋଗ ରହିଛି। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ତ ଯାନବାହନ ତଥା ଭୂମି ମଧ୍ୟ କିଣିପାରନ୍ତି। ନିଜର ପରିବାର ସହିତ ଆପଣ କୌଣସି ଦୂର ସ୍ଥାନକୁ ଭ୍ରମଣ କରିବାକୁ ଯାଇ ଯିବାର ଯୋଗ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନଙ୍କ ଦୀର୍ଘ ଦିନ ଧରି ବିଦେଶରେ ପାଠ ପଢ଼ୁଛନ୍ତି, ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ସେମାନଙ୍କର ଆପଣମାନଙ୍କ ସ୍ୱପ୍ନ ପୂରା ହେବାର ଯୋଗ ରହିଛି, ଯାହାକି ଆପଣଙ୍କୁ ବିଦେଶ ଯିବାକୁ କେହି ବି ରୋକିପାରିବେ ନାହିଁ। ଆପଣମାନଙ୍କ ଯୋଗ ଅଛି, ଅଗଷ୍ଟ ମାସ ପାଇଁ ଶୁଭ ଅଛି। ଆଉ ଯେଉଁମାନେ ବେରୋଜଗାର ଥିଲେ ସେମାନଙ୍କର ସମୟ ମଧ୍ୟ ଶୁଭ ରହିଛି। ମନପସନ୍ଦ ଚାକିରି ମିଳିବା ସହିତ ଅତ୍ୟନ୍ତ ଭାବରେ ଯୋଗ ରହିବା ସହିତ ଏହି ସମୟରେ ଯେକୌଣସି ନୂତନ ବ୍ୟବସାୟ ଆରମ୍ଭ କରିବେ ତ ଆପଣମାନଙ୍କ ଶୁଭଦାୟକ ରହିବ ଏବଂ ନିଜର ପରିବାର ସମର୍ଥନରୁ କୌଣସି ଏକ ବଡ଼ ଧରଣର କାର୍ଯ୍ୟ ଆରମ୍ଭ କରିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସାଙ୍ଗସାଥିଙ୍କ ସହିତ ସମୟ ଅତ୍ୟନ୍ତ ହସଖୁସିରେ ବିତେଇବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛେ କି ଆପଣଙ୍କର ଏଇ ମାସଟି ଶୁଭ ରହିବ, ଯାହାକି ଆପଣଙ୍କ ସମୟ ସୁଖରେ କଟିବ। ଯଦି ଦର୍ଶକ ବନ୍ଧୁ ଏଇ ରାଶିଟି ହୋଇଥିଲେ ଆପଣଙ୍କର, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିଯିବେନି। ଏ ଥିଲା ୭ଟି ଭାଗ୍ୟଶାଳୀ ରାଶି, ଯାହାକି ଅଗଷ୍ଟ ମାସଟି ସେମାନଙ୍କର ଶୁଭଦାୟକ ରହିବ। ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ରହିବ ଏବଂ ଆପଣ ଜୀବନ ମଙ୍ଗଳମୟ ହେବ। ଯଦି ଆପଣମାନଙ୍କ ଭିତରୁ ଏହି ରାଶିରେ ଯେକୌଣସି ରାଶିରେ ହୋଇଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ପ୍ରଥମ ଶେଷ ଯାଏଁ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।